ଦର୍ଶକ ବନ୍ଧୁ, ଯେତେବେଳେ ବର୍ଷା ପରେ 10 10 ଓଭରର ଖେଳାଯାଇଥିଲା ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍, ଯାହାକି ରୋମାଞ୍ଚକର ମ୍ୟାଚ୍, ଏତେ ବିପଜ୍ଜନକ ଥିଲା ଯେ ପ୍ରକୃତରେ ମ୍ୟାଚ୍ଟି ରୋମାଞ୍ଚକର ଓ ଦେଖିବା ଭଳି ଥିଲା। କାହିଁକିନା ଶେଷ ଓଭରରେ 21 ରନ୍ ଆବଶ୍ୟକ ଥିବାବେଳେ କିପରି ରିଙ୍କୁ ସିଂ ପୁଣି ଥରେ ଭାରତକୁ ଏକ ଚମତ୍କାର ବିଜୟ ପ୍ରଦାନ କରିଛନ୍ତି, କିପରି ଭାରତ ଦଳର ଖେଳାଳି ରିଙ୍କୁ ସିଂ ଟିମ୍ ଇଣ୍ଡିଆର ବିଜୟରେ ଯୋଗ ଦେଇ ତୁଫାନ କରିଛନ୍ତି, ଆମେ ଆପଣଙ୍କୁ ସେସବୁ କହିବୁ। କିନ୍ତୁ ଯଦି ଆପଣ ମଧ୍ୟ ଭାରତ ଦଳର ଜଣେ ପ୍ରଶଂସକ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଦୋସ୍ତ, ଆମେ ସମସ୍ତେ ଜାଣୁ ଯେ ଆରମ୍ଭରୁ ଏହି ମ୍ୟାଚ୍ଟି ବର୍ଷା ହୋଇଥିଲା। ଦୀର୍ଘ ସମୟ ଅପେକ୍ଷା କରିବା ପରେ ମଧ୍ୟ ବର୍ଷା ବନ୍ଦ ହୋଇନଥିଲା। ଏହି ମ୍ୟାଚ୍ ପୁଣି ଆରମ୍ଭ ହେବ ବୋଲି କ୍ରିକେଟ ପ୍ରଶଂସକଙ୍କ ଆଶା ଧ୍ୱଂସ ହୋଇଯାଇଥିଲା। କିନ୍ତୁ ଯେତେବେଳେ ଏକ ସମୟ ଆସିଲା, ସେତେବେଳେ ବର୍ଷା ବନ୍ଦ ହୋଇଯାଇଥିଲା ଏବଂ ପଡ଼ିଆ ମଧ୍ୟ ଶୁଖିବା ପରେ ଏହି ମ୍ୟାଚ୍ଟିକୁ 10 ଓଭରର କରାଯାଇଥିଲା। ତେବେ ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଆଫ୍ରିକା ଦଳକୁ ଆମନ୍ତ୍ରଣ କରିଥିଲା। ଆଫ୍ରିକାର ଏକ ବିପଜ୍ଜନକ ଆରମ୍ଭ ଥିଲା। 10 ଓଭରରେ ଚମତ୍କାର ବ୍ୟାଟିଂ କରି ସେମାନେ ବୋର୍ଡରେ 123 ରନ୍ ସଂଗ୍ରହ କରିଥିଲେ। ଆପଣଙ୍କ ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହିବା ଯେ ଡେଭିଡ ମିଲର 21 ବଲ୍ରେ ସର୍ବାଧିକ 56 ରନ୍ ସଂଗ୍ରହ କରିଥିଲେ। ତେବେ ଭାରତ ପକ୍ଷରୁ ଟାର୍ଗେଟକୁ ଗୋଡ଼ାଉଥିବା ବେଳେ ଭାରତ ଦଳରୁ ଯଶସ୍ୱୀ ଜୟସ୍ୱାଲ 15 ରନ୍ ସ୍କୋର କରିବା ପରେ ପ୍ରଥମ ୱିକେଟ୍ ହରାଇଥିଲେ ଏବଂ ତାଙ୍କ ସହିତ ଶୁଭମନ ଗିଲ୍ ମଧ୍ୟ 9ଟି ବଲ୍ରେ 17 ରନ୍ ଖେଳି ଆଉଟ୍ ହୋଇଥିଲେ। 31 ରନ୍ ସ୍କୋରରେ ଦୁଇଟି ୱିକେଟ୍ ଯାଇଥିବା ବେଳେ 3 ଓଭରରେ ଇଶାନ କିଷାନ ଇନିଂସକୁ ଆଗକୁ ନେବାକୁ ଦାୟିତ୍ୱ ଗ୍ରହଣ କରିଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ସହିତ ଉଭୟ 5 ଓଭରରେ 57 ରନ୍ର ସଂଗ୍ରହ କରିଥିଲେ ଏବଂ ଏହାପରେ ଇଶାନ କିଷାନ ମଧ୍ୟ 15 ରନ୍ ସ୍କୋର କରିଥିବା ବେଳେ ଆଉଟ୍ ହୋଇଥିଲେ। ମୋଟ ଉପରେ କୌଣସି ବ୍ୟାଟ୍ସମ୍ୟାନ୍ ଏକ ବଡ଼ ଇନିଂସ ଖେଳିବାରେ ସଫଳତା ହାସଲ କରିବାରେ ସକ୍ଷମ ହୋଇନଥିଲେ। କିନ୍ତୁ ରିଙ୍କୁ ସିଂ ଏବଂ ସୂର୍ଯ୍ୟ କୁମାର ଯାଦବ ପଥର ପରି ବ୍ୟାଟିଂ କରିଥିଲେ। ଆଫ୍ରିକା ବୋଲରମାନଙ୍କୁ ସାମ୍ନା କରି ସେମାନେ ମାତ୍ର 8 ଓଭରରେ 90 ରନ୍ ସଂଗ୍ରହ କରିଥିଲେ। ଗତ 2 ଓଭରରେ ଜିତିବା ପାଇଁ 34 ରନ୍ର ଆବଶ୍ୟକ ଥିଲା। କିନ୍ତୁ ରିଙ୍କୁ ସିଂ ଦୁଇଟି ଉଜ୍ଜଳ ଛକା ମାରି ଶେଷ ଓଭରକୁ ନେଇଥିଲେ। ଶେଷ ଓଭରରେ ଜିତିବା ପାଇଁ 21 ରନ୍ ଆବଶ୍ୟକ ଥିଲା ଏବଂ ରିଙ୍କୁ ସିଂ ଏକମାତ୍ର ଷ୍ଟ୍ରାଇକ୍ କରିଥିଲେ। ସେ ପ୍ରଥମ ବଲ୍ରେ ଚମତ୍କାର ଛକା ମାରି ମ୍ୟାଚ୍କୁ ଆହୁରି ରୋମାଞ୍ଚକର କରିଥିଲେ। ପରବର୍ତ୍ତୀ ବଲ୍ରେ ରିଙ୍କୁ ସିଂ ଦୌଡ଼ି 2 ରନ୍ ନେଇଥିଲେ। ଚାରିଟି ବଲ୍ରେ ଜିତିବା ପାଇଁ ଭାରତକୁ 13 ରନ୍ ଆବଶ୍ୟକ ଥିଲା। ସମସ୍ତଙ୍କ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯାଇଥିଲା। ରିଙ୍କୁ ସିଂ ଏହାପରେ ଆଉ ଏକ ସଟ୍ ଖେଳି 2 ରନ୍ ସଂଗ୍ରହ କରିଥିଲେ। ବର୍ତ୍ତମାନ ତିନୋଟି ବଲ୍ରେ 11 ରନ୍ର ଆବଶ୍ୟକ ଥିଲା। ଏହାପରେ ରିଙ୍କୁ ସିଂ ଏକ ଚମତ୍କାର ଛକା ମାରି ମ୍ୟାଚ୍କୁ ପୁଣି ଥରେ ଏକ ରୋମାଞ୍ଚକର ସ୍ଥିତିକୁ ନେଇଥିଲେ, କାରଣ ବର୍ତ୍ତମାନ ଦୁଇଟି ବଲ୍ରେ ମାତ୍ର 5 ରନ୍ ଆବଶ୍ୟକ ଥିବାବେଳେ ରିଙ୍କୁ ସିଂ ଏହିପରି ଫିଟ୍ ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ବଲ୍ରେ ରିଙ୍କୁ ଏକ ଚମତ୍କାର ଛକା ମାରି ମ୍ୟାଚ୍କୁ ଶେଷ କରିଥିଲେ। ଏହି ରୋମାଞ୍ଚକର ମ୍ୟାଚ୍କୁ ଗୋଟିଏ ବଲ୍ ବାକି ଥାଇ ରିଙ୍କୁ ସିଂ ମ୍ୟାଚ୍କୁ ଜିତାଇଥିଲେ। ଏହି ମ୍ୟାଚ୍ରେ ରିଙ୍କୁ ସିଂ ମାତ୍ର 19ଟି ବଲ୍ ଖେଳି 55 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ ଏବଂ ସୂର୍ଯ୍ୟ କୁମାର ଯାଦବ ମଧ୍ୟ ତାଙ୍କୁ ସମର୍ଥନ ଦେଇଥିଲେ ଏବଂ ସେ ମଧ୍ୟ 44 ରନ୍ ସଂଗ୍ରହ କରିଥିଲେ ଏବଂ ପ୍ରଥମ ଟି20 ମ୍ୟାଚ୍କୁ ଭାରତ ଜିତି ସାରିଛି ରିଙ୍କୁ ସିଂ ଏବଂ ସୂର୍ଯ୍ୟ କୁମାରଙ୍କ ବଳରେ। ତେବେ ଆପଣମାନେ ରିଙ୍କୁ ସିଂ ଏବଂ ସୂର୍ଯ୍ୟ କୁମାର ଯାଦବଙ୍କ ପାରିକୁ 10ରୁ କେତେ ମାର୍କ ଦେବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକେଟ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।